ଜୟନାରାୟଣ ମିଶ୍ରଙ୍କ ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ବିଜେପି ଦଳ ଭିତରେ କାହା ଭିତରେ କାହାର ପଡ଼ୁନାହିଁ କି ତାଙ୍କ ଭିତରେ ସମାନ୍ତର ନାହିଁ। ଏ ସରକାର ଚଳାଇବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆପଣ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ, ପଲ୍ଲୀଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ, ନଖରୁ ଶିଖ ପର୍ଯ୍ୟନ୍ତ ଶୁଣିବେ, ଏଇଟା ଅପାରଗ ସରକାର। ଏ ସରକାର ଚଳାଇବାକୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ଏମାନେ ବିଚଳିତ ହେଇକି ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ଗୋଟେ ବିଧାୟକକୁ ଗୃହ ଭିତରେ ହାତ ଉଠାଉଛନ୍ତି, ମାଡ଼ ମାରୁଛନ୍ତି। ଏହା ଶୁଭଙ୍କର ନୁହେଁ ରାଜ୍ୟ ପାଇଁ। ଏହାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ କି ଗ୍ରହଣ କରିବେ ନାହିଁ। ଏମାନଙ୍କ ଓଡ଼ିଶା ପ୍ରୀତି ନାହିଁ। ଏମାନେ ଭୁଲ ବଶତଃ ସରକାରକୁ ପଳାଇ ଆସିଛନ୍ତି। ଏମାନଙ୍କର ଓଡ଼ିଶା ପାଇଁ কোনো ଆନ୍ତରିକତା ନାହିଁ। ଯଦି ଓଡ଼ିଶା ପାଇଁ ଆନ୍ତରିକ ଥାନ୍ତା, ଓଡ଼ିଶା ମହିଳା ପ୍ରତି ତାଙ୍କ ସମ୍ମାନ ଥାନ୍ତା, ଓଡ଼ିଶାର ଝିଅ ନାରୀ ପାଇଁ ତାଙ୍କର କିଛି ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ଗୃହ ଭିତରେ ଆଲୋଚନା କରିଥାନ୍ତେ। ଯିଏ କଂଗ୍ରେସ ବିଧାୟକମାନେ ଅନୁରୋଧ କରୁଥିଲେ ହାତ ଯୋଡ଼ିକି, ଆସନ୍ତୁ ଆଲୋଚନା କରନ୍ତୁ। ସାରା ରାଜ୍ୟରେ ଏହାର ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି, କାହିଁକି ମହିଳା ସୁରକ୍ଷା ପ୍ରତି ବିଜେପି ଏଭଳିଆ ମନୋବୃତ୍ତି ଦେଉଛି। କିନ୍ତୁ ସେ ଆଲୋଚନା କଲେ ନାହିଁ କି ମହିଳା ସୁରକ୍ଷା ପାଇଁ କିଛି ପଦକ୍ଷେପ ନେଲେ ନାହିଁ। କେମିତି ବିରୋଧୀମାନଙ୍କ ସ୍ୱରକୁ ଚପେଇ ଦେବାକୁ ଚେଷ୍ଟା କରିବେ ନିଜ ସଂଖ୍ୟାଗରିଷ୍ଠତା ବଳରେ, ନିଜ ଶକ୍ତି ବଳରେ, ତାକୁ ଚେଷ୍ଟା କରାଗଲା। ଏହାକୁ ଓଡ଼ିଶାବାସୀ ଠିକ୍ ଭାବରେ ଦେଖୁଛନ୍ତି। ଠିକ୍ ଭାବରେ ଏହାର ଜବାବ ଓଡ଼ିଶାବାସୀ ଦେବେ।